ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 26 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହିଟ୍ ୱେଭ୍ ଆଲର୍ଟ, ଆହୁରି 4 ଦିନ ଜଳିବ। ପଶ୍ଚିମରେ ନିଆଁ ବର୍ଷା, ଉପକୂଳରେ ଗୁଳୁଗୁଳି, 29ରୁ କାଳ ବୈଶାଖୀ ବଢିବ। ପଶ୍ଚିମ ଓଡିଶା ଜଳୁଥିଲା, ଜଳୁଛି। ଉପକୂଳ ଓଡିଶାବାସୀ ସେମିତି ଛଟପଟ ହେଉଛନ୍ତି। ପାଗ ବଦଳୁନି। ଏ ନିଆଁ ଲାଗି ଗ୍ରୀଷ୍ମ ତାଉରେ ଜନଜୀବନ ଭାଜି ହୋଇଗଲେଣି। ଅଂଶୁଘାତ ମୃତ୍ୟୁ ଅଭିଯୋଗ ସଂଖ୍ୟା ବଢି 18ରେ ପହଞ୍ଚିଛି। ରବିବାର 20ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିଲା। ପଶ୍ଚିମର 6ଟି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପାର କରିଥିଲା। ସବୁଠୁ ଉତ୍ତପ୍ତ ଥିଲା ଟିଟିଲାଗଡ଼। ଏଠି ତାପମାତ୍ରା 45.8 ଡିଗ୍ରୀ ଛୁଇଁଥିଲା। ବୌଦ୍ଧ 45.6, ଭବାନୀପାଟଣା 45.4, ସମ୍ବଲପୁର 45.3, ସୋନପୁର 45.2, ବଲାଙ୍ଗୀର 45 ଡିଗ୍ରୀ ତାତିରେ ହୁତୁ ହୁତୁ ହୋଇ ଜଳୁଥିଲା। ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ତଳକୁ ଖସିଥିଲେ ମଧ୍ୟ ଆଶ୍ୱସ୍ତି ନଥିଲା। ତାପମାତ୍ରା 44.8 ଡିଗ୍ରୀ ଛୁଇଁଥିଲା। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଟେନସନ, ଆଉ ମାତ୍ର 20 ଦିନ, ପ୍ରସ୍ତୁତ ରୁହ। 120 ଛୁଇଁବ ପେଟ୍ରୋଲ ଡିଜେଲ ଦର, ଖାଉଟିଙ୍କୁ ମହଙ୍ଗା ମାଡ଼। 10 ଦିନରେ ଚାରିଥର ବଢିଲାଣି ତେଲ ଦର, ଆଗକୁ ଆହୁରି ସାଂଘାତିକ ସ୍ଥିତି। 120 ଛୁଇଁବ ପେଟ୍ରୋଲ, ଲିଟର ପିଛା ବଢିବ 12 ଟଙ୍କା। ଆସନ୍ତା 20 ଦିନ ଭିତରେ ପେଟ୍ରୋଲ ଓ ଡିଜେଲ ଦର ସମାନ ହେବ, ଲିଟର ପିଛା 120 ଟଙ୍କାକୁ ବୃଦ୍ଧି ପାଇବ। ଏନେଇ ଖାଉଟି ପ୍ରସ୍ତୁତ ରହିବାକୁ କହିଛନ୍ତି ନିଖିଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ସୂଚନା ଥାଉ କି 10 ଦିନରେ ପେଟ୍ରୋଲ ଦର ଚାରିଥର ବଢି 109 ଟଙ୍କା ଛୁଇଁ ସାରିଛି। ସେହିପରି ଡିଜେଲ ଦର 100 ଟଙ୍କା ଉପରକୁ ରହିଛି। ହେଲେ ଏହା କିଛି ନୁହେଁ, କାରଣ ଆଗକୁ ଆହୁରି ଦର ବଢିବ। ଯୁଦ୍ଧ ସ୍ଥିତି ଥିବା ପର୍ଯ୍ୟନ୍ତ ତେଲ ମହଙ୍ଗା ହେବ, ଆଉ ଏହାର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡିବ। ଡିଜେଲ ଦର ବୃଦ୍ଧି ଦ୍ୱାରା ପରିବହନ ଦର ବଢିବ, ଆଉ ଏହାର ସିଧା ପ୍ରଭାବ ହେବ ଦରଦାମ ପଡିବ। ଅନ୍ୟପଟେ ତେଲ ଦର ବାରମ୍ବାର ବୃଦ୍ଧି ପାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ଆଜିର ପରବର୍ତ୍ତୀ ଖବର, ପୋଲିସ ଏନକାଉଣ୍ଟର ନ୍ୟୁଜ। ବିଚ୍ ରାସ୍ତାରେ କଟୁରୀରେ ଯୁବକଙ୍କୁ ହାଣିଥିଲେ। 5 ଘଣ୍ଟା ଭିତରେ ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର। ଅପରାଧ ଦମନ ପାଇଁ ପୁଲିସର କଡା ଆକ୍ସନ। 9 ଦିନ ଭିତରେ ବ୍ରହ୍ମପୁରରେ ତିନି ଏନକାଉଣ୍ଟର। ଅପରାଧୀ ଜଗାକୁ ଏନକାଉଣ୍ଟର କଲା ପୁଲିସ। ସୁକୁଣ୍ଡାରେ ଲୁଚିଥିବା ବେଳେ ପୁଲିସ ସହ ମୁହାଁମୁହିଁ। ପୁଲିସ ଉପରକୁ ବୋମା ଫିଙ୍ଗି ଖସି ଯାଉଥିଲା ଜଗା। ପୁଲିସ ପାଲଟ ଜବାବ, ଜଗା ସାହୁ ଆହତ ହୋଇଛି। ଏବେ ମେଡିକାଲରେ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଜଗା। ମଙ୍ଗଳାକୁ ଖଣ୍ଡାରେ ହାଣି ଫେରାର ହୋଇଥିଲା। ସୂଚନା ଅନୁଯାୟୀ, ରବିବାର ରାତି 9ଟାରେ ମଙ୍ଗଳା ବେହେରା ଅମ୍ବିକାନଗର ଛକରେ ଥିବା ଫାଷ୍ଟଫୁଡ ଦୋକାନକୁ ଯାଇଥିଲେ। ତିନି ଜଣ ଯୁବକ ଆସି ଖଣ୍ଡାରେ ହାଣିଥିଲେ। ରକ୍ତାକ୍ତ ଅବସ୍ଥାରେ ମଙ୍ଗଳାକୁ ଉଦ୍ଧାର କରି ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଦିନ 11ଟାରୁ 3ଟା ଶ୍ରମିକଙ୍କୁ କାର୍ଯ୍ୟ ନ କରାଇବାକୁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଇଆଇସି ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ନେଇ ଏନେଇ ଚିଠି କରିଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା ସହ ପାନୀୟ ଜଳ ଓ ଫାଷ୍ଟ ଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସୁନା ଦରରେ ନୂଆ ରେକର୍ଡ, 1,59,000 ଟପିଲା ସୁନା, ରୂପା ମୂଲ୍ୟରେ 2% ବୃଦ୍ଧି। ଆମେରିକା ଡଲାରର ଦୁର୍ବଳତା ଏବଂ ଅଶୋଧିତ ତୈଳ ଦର ହ୍ରାସ ପାଇବା କାରଣରୁ ସୋମବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ପ୍ରାୟ 2% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାରେ ଅଗ୍ରଗତିର ସମ୍ଭାବନାକୁ ନେଇ ନିବେଶକମାନେ ଆଶାବାଦୀ ଥିବାରୁ ଏହି ବୃଦ୍ଧି ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଫ୍ୟୁଚର୍ସ ସକାଳ 10ଟା 48 ସମୟରେ 0.36% ବା 566 ଟଙ୍କା ବୃଦ୍ଧି ପାଇ 1,59,245 ଟଙ୍କାରେ କାରବାର କରୁଥିଲା। ସୁନା ଦିନର ସର୍ବାଧିକ 1,59,500 ଟଙ୍କା ସ୍ତରକୁ ଛୁଇଁଥିଲା, ଯାହା ପୂର୍ବ ବନ୍ଦ ଦର 1,58,679 ଟଙ୍କା ତୁଳନାରେ 0.51% ବା 821 ଟଙ୍କା ଅଧିକ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 30 ବର୍ଷ ହେଲା ବିଏଡ୍ ଘରୋଇ ଶିକ୍ଷାନୁଷ୍ଠାନରେ ତାଲା, 28 ସିଟ୍କୁ ଆଶାୟୀ 1,30,000 ଦଲାଲ ମାଲା।
ରାଜ୍ୟରେ ବିଏଡ୍ ନାମ ଲେଖା ଆଶାୟୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯେତିକି ସିଟ୍ ଅଛି, ତାର 40 ଗୁଣା ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି। ସିଟ୍ ନ ପାଇଲେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ହେଉଛି ସେମାନଙ୍କ ଭରସା। ରାଜ୍ୟରେ ଘରୋଇ ବିଏଡ୍ ଶିକ୍ଷାନୁଷ୍ଠାନ ନାହିଁ। ଫଳରେ ରାଜ୍ୟ ବାହାରକୁ ବିଏଡ୍ ପାଇଁ ଯାଇ ଲକ୍ଷ ଲକ୍ଷ ଟଙ୍କା ଗଣୁଛନ୍ତି ଛାତ୍ରଛାତ୍ରୀ। ଏପରିକି ଠକାମିର ମଧ୍ୟ ଶିକାର ହେଉଛନ୍ତି। ରାଜ୍ୟରେ ପୂର୍ବରୁ 80ରୁ ଅଧିକ ଘରୋଇ ବିଏଡ୍ ଶିକ୍ଷାନୁଷ୍ଠାନ ରହିଥିଲା। 1995 ମସିହା ପରଠାରୁ ଏହା ବନ୍ଦ କରି ଦିଆଯାଇଛି। ବନ୍ଦ ନେଇ ଅଧ୍ୟାଦେଶ ଜାରି କରିଛନ୍ତି ସରକାର। ଏ ବାବଦରେ କୋର୍ଟରେ ମାମଲା ମଧ୍ୟ ଗଡୁଥିଲେ ମଧ୍ୟ ସମାଧାନର ବାଟ ଫିଟୁନି। ଆଜିର ପରବର୍ତ୍ତୀ ଖବର, ଯୁବପିଢିଙ୍କୁ ଜୀବିକା ପାଇଁ ଆଉ ଭିଟାମାଟି ଛାଡି ବାହାରକୁ ଯିବାକୁ ପଡିବ ନାହିଁ, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଶିଳ୍ପାୟନର ପ୍ରସାର, ସ୍ଥାନୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ କରି ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କାଳିବେଟି ସ୍ଥିତ ଏପିକ୍ ଗ୍ରୁପ ଅତ୍ୟାଧୁନିକ ବସ୍ତ୍ର ଉତ୍ପାଦନ କାରଖାନା ଟ୍ରାଇମେଟ୍ରୋ ଗାର୍ମେଣ୍ଟସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପରିଦର୍ଶନ କରିଥିଲେ। କାରଖାନାର କର୍ମଚାରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର କାର୍ଯ୍ୟ ପ୍ରଣାଳୀ ଓ କାର୍ଯ୍ୟ ପରିବେଶ ସମ୍ପର୍କରେ ପଚାରି ବୁଝିଥିଲେ। ଆଜିର ପରବର୍ତ୍ତୀ ଖବର, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀମାନେ ପାଇପାରିବେ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଜାଣନ୍ତୁ କିଏ କରିପାରିବେ ଆବେଦନ। ଆଜିର ସମୟରେ ପାଠପଢାର ଖର୍ଚ୍ଚ କ୍ରମାଗତ ଭାବେ ବଢିବାରେ ଲାଗିଛି। ଏପରି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ପାଠପଢାରେ ଖୁବ୍ ତେଜ ହୋଇଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ ହେତୁ ସେମାନଙ୍କୁ ନିଜ ପାଠପଢା ଜାରି ରଖିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥାଏ। ଏଭଳି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି, ଯାହାର ନାମ ହେଉଛି ପିଏମ ଯଶସ୍ୱୀ ସ୍କଲାରସିପ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଛାତ୍ରଛାତ୍ରୀମାନଙ୍କୁ ପାଠପଢା ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଫଳରେ ସେମାନେ କୌଣସି ଚିନ୍ତା ନ କରି ନିଜର ଶିକ୍ଷା ସମ୍ପୂର୍ଣ୍ଣ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଦିନ କାଚିବ ବର୍ଷା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଭାରତୀୟ ପାଣିପାଗ ବିଭାଗ 25 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 25 ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଏହି ସିଷ୍ଟମ 27 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ, ଯାହାଫଳରେ ରାଜ୍ୟରେ ବ୍ୟାପକ ବର୍ଷା ହେବ। ଏହି ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, କେଉଁଠି 300 ତ ଆଉ କେଉଁଠି ବଢିଛି 190 ଟଙ୍କା ମୂଲ୍ୟ। ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ପାଇଁ ହାହାକାର। ହେଲେ ଭାରତରେ ଗତ 10 ଦିନରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ତିନି ଥର ବୃଦ୍ଧି ପାଇଛି, ଯାହା ଫଳରେ ପ୍ରତି ଲିଟର ପ୍ରାୟ 4.80 ଟଙ୍କାରୁ 5 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ତେଲ ଟାଙ୍କି ଗୁଡ଼ିକରେ ଭିଡ଼ ଜମିବାକୁ ଲାଗିଲା। ବିରୋଧୀ ଦଳ ଗୁଡ଼ିକ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ମୁଦ୍ରାସ୍ଫୀତିକୁ ନେଇ ସରକାରଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ ଏବଂ କିଛି ସ୍ଥାନରେ ଲୋକମାନେ ସରକାରଙ୍କୁ ଗାଳି ମଧ୍ୟ ଦେଲେ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଭାରତ ଏକମାତ୍ର ଦେଶ ଯେଉଁଠାରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି? ବିଶ୍ୱର ଅନ୍ୟ ଦେଶ ତୁଳନାରେ କେବଳ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସବୁଠାରୁ କମ ବୃଦ୍ଧି ଘଟିଛି। ଆଜିର ପରବର୍ତ୍ତୀ ଖବର, ଏଲନିନୋ ରୂପରେ ମାଡି ଆସୁଛି ପ୍ରଳୟ, ବିଗିଡ଼ିଯିବ ମୌସୁମୀ ପ୍ରଭାବ। ଜୁଲାଇ ଅଗଷ୍ଟରେ ହେବନି ବର୍ଷା, ଶୀତ ହଜିଯିବ। ବିଗିଡ଼ିଯିବ ମୌସୁମୀ ପ୍ରଭାବ, ଅନିୟମିତ ହେବ ବର୍ଷା। ସବୁଠାରୁ ଗମ୍ଭୀର ପ୍ରଭାବ ପଡିବ ଜୁଲାଇ ଅଗଷ୍ଟ ମାସରେ। ଏହି ସମୟରେ ବର୍ଷା ପରିମାଣ କମି ଯାଇପାରେ। ଏମିତି ସ୍ଥିତି ଆସିଲେ ଚାଷ ଉପରେ ସାଧିବ ଦାଉ। ରୁଆ ବେଉଷଣ ବେଳକୁ ମୌସୁମୀ ବର୍ଷା ନିଅଣ୍ଟିଆ ହୋଇପାରେ। ମୌସୁମୀ ଋତୁରେ ବି ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ଘଟିବ। ଶୀତ ହଜିଯିବ। ଶୀତ ଋତୁ ବି ତତଲା ରହିପାରେ। ସମ୍ଭାବ୍ୟ ସୁପର ଏଲନିନୋ ସ୍ଥିତିର ଏଭଳି ସାଂଘାତିକ ପ୍ରଭାବ ପଡିପାରେ ଓଡ଼ିଶାରେ। ଏଭଳି ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ଏବେଠାରୁ କିଛି ସ୍ପଷ୍ଟ କୁହାଯାଇ ପାରିବ ନାହିଁ। ଜୁନ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଟିଚର ଏଜୁକେସନ ବଦଳିବ ବିଏ ଏମଏ ପାଠ୍ୟକ୍ରମ, ବାର୍ଷିକ ବଦଳରେ ହେବା ସେମିଷ୍ଟର। ଚଳିତ ଶିକ୍ଷାବର୍ଷରୁ ଲାଗୁ ହୋଇପାରେ। ରାଜ୍ୟର ଶିକ୍ଷକ ଶିକ୍ଷା ପାଠ୍ୟକ୍ରମର ପାଠ୍ୟପୁସ୍ତକରେ ପରିବର୍ତ୍ତନ ହେବ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଶିକ୍ଷାଗତ ପରିବେଶର ଆବଶ୍ୟକତାକୁ ଭିତ୍ତି କରି ସିଲାବସ ପ୍ରସ୍ତୁତ ହେବ। 2 ବର୍ଷିଆ ବିଏଡ୍ ଓ ଏମଏଡ୍ ପାଠ୍ୟକ୍ରମର ସିଲାବସ ପରିବର୍ତ୍ତନ ହେବ। ଦୀର୍ଘ 12 ବର୍ଷ ପରେ ଏହି ନିଷ୍ପତ୍ତି ନେଇଛି ଉଚ୍ଚ ଶିକ୍ଷା ବିଭାଗ। ଆଗରୁ ବିଏଡ୍ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦେଉଥିବା ବେଳେ ଏଣିକି ସେମିଷ୍ଟାର ଢାଞ୍ଚାରେ ପରୀକ୍ଷା ଦେବେ। ଏଥିପାଇଁ 16 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି ପାଠ୍ୟକ୍ରମକୁ ସମୀକ୍ଷା କରି କଣ ପରିବର୍ତ୍ତନ ହେବ ତାକୁ ପରାମର୍ଶ ଦେବ। ଆଜିର ପରବର୍ତ୍ତୀ ଖବର, ବିଏଡ୍ ଏକ୍ଜାମ। ମେ 31ରେ ବିଏଡ୍ ଓ ଜୁନ 3ରେ ବିଏଚଏଡ୍ ଏମଏଡ୍ ପରୀକ୍ଷା। 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ମେ 31 ତାରିଖରେ ଅନୁଷ୍ଠିତ ହେବ। ସେହିପରି ଜୁନ 3 ତାରିଖ ବେଳକୁ ବିଏଚଡି ଓ ଏମଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ମେ 31 ତାରିଖରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଡ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଭାବେ ଜୁନ 3 ତାରିଖରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଚଏଡ୍ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏମଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ମେ 27 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ ବିଏଡ୍, ବିଏଚଏଡ୍ ଓ ଏମଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଆଜିର ପରବର୍ତ୍ତୀ ଖବର, ଜୁଲାଇ 9ରୁ 15 ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜାଣନ୍ତୁ ଯୁକ୍ତ 2 ନାମଲେଖା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 26 ତାରିଖରୁ ଆବେଦନ ଆରମ୍ଭ ହେବ। ଜୁନ 30 ତାରିଖ ରାତି 11ଟା 45 ମିନିଟ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିସିଟି ବିଲ୍। ମନ ଇଚ୍ଛା ଯେତେ ଏସି ଫ୍ୟାନ୍ ଚଲାଇଲେ ମଧ୍ୟ ବିଲ୍ ଆସିବ କମ୍। ଜାଣନ୍ତୁ ଏହି ଟିପ୍ସ। ଘରେ ଏସି, ଫ୍ୟାନ୍ ଏବଂ କୁଲର ସବୁ ବ୍ୟବହାର ହୋଇଗଲାଣି। ବାହାରେ ସୂର୍ଯ୍ୟ ପ୍ରଖର ହେଉଛି ଏବଂ ଘରେ ଥଣ୍ଡା ରଖିବା ପାଇଁ ସମସ୍ତେ ଏହି ଉପକରଣ ଗୁଡ଼ିକ ଉପରେ ନିର୍ଭରଶୀଳ ହୋଇଗଲେଣି। ଏହାର ସିଧାସଳଖ ପ୍ରଭାବ ବିଦ୍ୟୁତ ବିଲ୍ ଉପରେ ପଡୁଛି ଏବଂ ମାସ ଶେଷ ବିଲ୍ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଛି ଲୋକ କୁହନ୍ତି ଯେ ଗ୍ରୀଷ୍ମ ଋତୁରେ ଟଙ୍କା ସଞ୍ଚୟ କରିବା କଷ୍ଟକର, କିନ୍ତୁ ସତ ହେଉଛି କିଛି ସ୍ମାର୍ଟ ପଦ୍ଧତି ଗ୍ରହଣ କରି ଆପଣ ଆପଣଙ୍କର ମାସିକ ବିଲ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିମାଣ ସଞ୍ଚୟ କରିପାରିବେ। ଆପଣଙ୍କୁ କେବଳ ସଠିକ ଅଭ୍ୟାସ ଏବଂ ଛୋଟ ଛୋଟ ପରିବର୍ତ୍ତନ ଆବଶ୍ୟକ, ଯାହା କେବଳ ବିଦ୍ୟୁତ ସଞ୍ଚୟ କରେ ନାହିଁ, ବରଂ ଏକ ଆରାମଦାୟକ ଘର ପରିବେଶ ମଧ୍ୟ ସୃଷ୍ଟି କରେ। ଆଜିର ପରବର୍ତ୍ତୀ ଖବର, ଶୁଭେନ୍ଦୁଙ୍କ ବଡ ଆକ୍ସନ, ମମତାଙ୍କୁ ଲାଗିବ ଶକ୍ତ ଧକ୍କା। କୋଲକାତାର ପ୍ରସିଦ୍ଧ ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ଅବସ୍ଥିତ ଏକ ବିବାଦୀୟ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏହି ମୂର୍ତ୍ତିରେ ଫୁଟବଲ ଉପରେ ଦୁଇଟି ଅସ୍ଥିର ଗୋଡକୁ ଚିତ୍ରିତ କରାଯାଇଛି। ଏହା ଷ୍ଟାଡିୟମ ଏବଂ ବଙ୍ଗଳାରେ ପ୍ରଚଳିତ ଫୁଟବଲ କ୍ରେଜ ଉଭୟର ପ୍ରତୀକ ପାଲଟିଥିଲା। ଏହି ପ୍ରତିମୂର୍ତ୍ତିଟି ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡିଜାଇନ କରାଯାଇଥିଲା। ଭାଜପା କ୍ଷମତା ଆସିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ସରକାର ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ପ୍ରତିମୂର୍ତ୍ତି ସମ୍ପର୍କରେ ବଙ୍ଗଳାରେ ଜନମତ ବିଭାଜିତ ହୋଇଥିଲା। ଏହାକୁ ଅନେକ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଏହାକୁ ଆଖିର ଘୋର କ୍ଷତି ବୋଲି ସମାଲୋଚନା କରିଥିଲେ। ମନ୍ତ୍ରୀ ନିଶିଥ ପ୍ରାମାଣିକଙ୍କ ଦ୍ୱାରା ଏହାକୁ ହଟାଇବା ସମ୍ପର୍କରେ ଏକ ବିବୃତ୍ତି ପରେ ଏହା ଭଙ୍ଗା ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଗ୍ରୀଷ୍ମ ଋତୁରେ କାହିଁକି ବୃଦ୍ଧି ପାଏ ବ୍ରେକ୍ ଫେଲ୍ ହେବାର ଆଶଙ୍କା? ଗାଡି ଚଲାଇଲା ବେଳେ ମନେ ରଖନ୍ତୁ ଏହି କଥା। ଗ୍ରୀଷ୍ମ ଋତୁ କେବଳ ଲୋକମାନଙ୍କ ପାଇଁ ନୁହେଁ, ବରଂ ଯାନବାହନ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜିଂ ଭାବରେ ବିବେଚନା କରାଯାଏ। ପ୍ରଚଣ୍ଡ ସୂର୍ଯ୍ୟ କିରଣ ଏବଂ ନିରନ୍ତର ବୃଦ୍ଧି ପାଉଥିବା ତାପମାତ୍ରା ଗାଡିର ବ୍ରେକିଂ ସିଷ୍ଟମ ଉପରେ ସିଧାସଳଖ ପ୍ରଭାବ ପକାଏ। ଏହି କାରଣରୁ ଏହି ଋତୁରେ ବ୍ରେକ୍ ଫେଲ୍ ହେବାର ସଂଖ୍ୟା ଅଧିକ ଦେଖାଯାଏ। ଅନେକ ଲୋକ ଲମ୍ବା ଯାତ୍ରା ଆରମ୍ଭ କରିବା ପୂର୍ବରୁ କେବଳ ଇଞ୍ଜିନ ଏବଂ ଟାୟାର ଯାଞ୍ଚ କରନ୍ତି, ହେଲେ ବ୍ରେକିଂ ସିଷ୍ଟମକୁ ଅଣଦେଖା କରନ୍ତି। ଏହି ସାମାନ୍ୟ ଭୁଲ ଦେଖାଯାଉଥିବା ଏକ ବଡ ଦୁର୍ଘଟଣାର କାରଣ ହୋଇପାରେ। ଯଦି ହଠାତ୍ ବ୍ରେକ୍ ଫେଲ୍ ହୋଇଯାଏ, ତେବେ ପରିସ୍ଥିତି ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଯାଏ, ବିଶେଷ କରି ରାଜପଥ କିମ୍ବା ପାହାଡିଆ ଅଞ୍ଚଳରେ। ଆଜିର ପରବର୍ତ୍ତୀ ଖବର, ଏମିତି ଘୋଷଣା କଲା ଇରାନ, ଖୁସି ହୋଇଗଲା ସାରା ବିଶ୍ୱ, ଏଥର ଶେଷ ହେବ ଯୁଦ୍ଧ। ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଡକ୍ଟର ଅବଦୁଲ ମାଜିଦ ହାକିମ ଏଲାହିଙ୍କ ଏକ ବିବୃତ୍ତି ଅନ୍ତର୍ଜାତୀୟ ରାଜନୀତିରେ ଏକ ନୂତନ ଆଲୋଚନାର ସୂତ୍ରପାତ କରିଛି। ବାରାଣସୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଇରାନ ପରମାଣୁ ଅସ୍ତ୍ର ଖୋଜେ ନାହିଁ, କାରଣ ଇସଲାମରେ ଏହାର ରଖିବା ହାରାମ ବୋଲି ବିବେଚନା କରାଯାଏ। ଏହି ବିବୃତ୍ତି ପରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପର୍କରେ ଚାଲିଥିବା ବିଶ୍ୱ ବିତର୍କର ପରିବେଶ କିଛିଟା ନରମ ହେଉଥିବା ପରି ମନେ ହେଉଛି। ଡାକ୍ତର ହାକିମ ଏଲାହି ଉଲ୍ଲେଖ କରିଥିଲେ ଯେ ଇରାନ 3 ଦଶନ୍ଧି ପୂର୍ବରୁ ବିଶ୍ୱ ସମ୍ମୁଖରେ ନିଜର ମତ ସ୍ପଷ୍ଟ କରିଥିଲା। ସେ କହିଥିଲା, ପ୍ରାୟ 30 ବର୍ଷ ପୂର୍ବେ ଆମେ ସ୍ପଷ୍ଟ ଭାବରେ ଘୋଷଣା କରିଥିଲୁ ଯେ ଆମେ ପରମାଣୁ ଅସ୍ତ୍ର ଚାହୁଁନାହୁଁ। ଆଜିର ପରବର୍ତ୍ତୀ ଖବର, ହରଭଜନ ସିଂ। ସୋସିଆଲ ମିଡିଆରେ କାହିଁକି ଏତେ ଲେଖିଲେ ହରଭଜନ? ଯେଉଁମାନେ ମତେ ଗଦ୍ଦାର କହୁଛନ୍ତି, ମୁଁ ସେମାନଙ୍କୁ ପଚାରେ କି ପଞ୍ଜାବର ରାଜ୍ୟସଭା ଆସନ କେତେ ଟଙ୍କାରେ ବିକ୍ରି କରିଛନ୍ତି? ଭଜି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି କି କିଏ ଏବଂ କାହାକୁ କେତେ ଟଙ୍କା ଦେଇଛି, ତାହାର ପ୍ରମାଣ ଦେବା ଉଚିତ। ଏହା ସହ ସେ ପ୍ରକାଶ କରିଛନ୍ତି କି ଏକ ରାଜନୈତିକ ଦଳ ତାଙ୍କ ଘର ବାହାରେ ମୋ କୁଶ ପୁତ୍ତଳିକା ଦାହ କଲା ଏବଂ ଗଦ୍ଦାର ବୋଲି କାନ୍ଥରେ ଲେଖିଲା। ଏହାକୁ ନେଇ ଦେଶର ଜନତା ବିଚାର କରିବେ ବୋଲି ଭଜି କହିଛନ୍ତି। କହି ରଖୁଛୁ କି କ୍ରିକେଟରୁ ରାଜନେତା ବନିଥିବା ହରଭଜନ ସିଂ ଆପ୍ ଛାଡି ବିଜେପିରେ ସାମିଲ ହୋଇଛନ୍ତି। ସେ ଦଳ ଛାଡିବା ପରଠାରୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଟେନସନ ଗଲା, ବିନା ହରମୁଜରେ ଭାରତରେ ପହଞ୍ଚିବ ଅଶୋଧିତ ତୈଳ। ଭାରତର ସବୁଠାରୁ ଭଲ ବନ୍ଧୁ ହେଉଛି ୟୁଏଇ। ତେଣୁ ବନ୍ଧୁ ହିସାବରେ ଭାରତକୁ ତେଲ ଯୋଗାଇବା ପାଇଁ ୟୁଏଇ ଏକ ନୂଆ ଉପାୟ ଖୋଜି ବାହାର କରିଛି। ୟୁଏଇ ନିଜର ତେଲ ରପ୍ତାନୀ ପାଇଁ ଏକ ନୂଆ ପାଇପଲାଇନ ତିଆରି କରୁଛି, ଯାହାର ନାମ ୱେଷ୍ଟ ଇଷ୍ଟ ପାଇପଲାଇନ ରଖାଯାଇଛି। ଏହି ପାଇପଲାଇନ ଆରମ୍ଭ ହେବା ପରେ ୟୁଏଇ କୁ ଆଉ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରିବାକୁ ପଡିବ ନାହିଁ। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ରହିଲେ ମଧ୍ୟ ୟୁଏଇ ର ତେଲ ବିନା କୌଣସି ବାଧାରେ ଯୋଗାଣ ହୋଇପାରିବ। ତେଲରୁ ହେଉଥିବା ତାର ରୋଜଗାର ଉପରେ କୌଣସି ପ୍ରଭାବ ପଡିବ ନାହିଁ। ଏହି ପାଇପଲାଇନର ଆରମ୍ଭ ଆବୁଧାବି ନିକଟସ୍ଥ ହାବସାନ ଅଏଲ ଆଣ୍ଡ ଗ୍ୟାସ ଫିଲ୍ଡରୁ ହୋଇଛି। ପାଇପଲାଇନ ଜରିଆରେ ହାବସାନକୁ ଫୁଜୈରା ବନ୍ଦର ସହ ଯୋଡାଯିବ। ଆଜିର ପରବର୍ତ୍ତୀ ଖବର, ଚୀନ, ଆମେରିକା ନା ରୁଷ, ଭାରତ ପାଇଁ କେଉଁ ଦେଶ ସବୁଠାରୁ ଅଧିକ ଜରୁରୀ? ଉତ୍ତର କରିବ ଆଶ୍ଚର୍ଯ୍ୟ। ଭାରତ ପାଇଁ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଚୀନ, ରୁଷ ନା ଆମେରିକା? ଏହି ପ୍ରଶ୍ନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚୀନ କଣ ଅଧିକ ଗୁରୁତ୍ୱପୂର୍ଣ୍ଣ? ଆମେରିକା କଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନା ରୁଷ ଏବେ ବି ଭାରତର ସବୁଠାରୁ ବିଶ୍ୱସ୍ତ ସହଯୋଗୀ? ଏହି ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ସହଜ ନୁହେଁ, କାରଣ ଏହି ତିନୋଟି ଦେଶ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ତଥାପି ଆଜିର ବଡ ଚିତ୍ରକୁ ଦେଖିଲେ ଆମେରିକା ଭାରତ ପାଇଁ ସବୁଠାରୁ ଦ୍ରୁତ ଗତିରେ ଅଭିବୃଦ୍ଧି ପାଇଛି। ଭାରତର ସୁରକ୍ଷା ଏବଂ ରଣନୈତିକ ସନ୍ତୁଳନ ପାଇଁ ରୁଷ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଭାରତର ସବୁଠାରୁ ବଡ ଭୌଗୋଳିକ ଏବଂ ରଣନୈତିକ ଚ୍ୟାଲେଞ୍ଜ ଭାବରେ ଚୀନକୁ ଅଣଦେଖା କରାଯାଇ ପାରିବ ନାହିଁ। ତେଣୁ ଏହା କୁହାଯାଇପାରେ ଯେ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଦେଶିକ ନୀତି ଗୋଟିଏ ଦେଶ ନୁହେଁ, ବରଂ ଏକ ସନ୍ତୁଳିତ। ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଏସ୍ଏସସି ରେ ବାହାରିଲା ବମ୍ପର ନିଯୁକ୍ତି, ଏହି ଲିଙ୍କରେ କରନ୍ତୁ ଆପ୍ଲାଏ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବପିଢିଙ୍କ ପାଇଁ ଏକ ଖୁସି ଖବର ଆସିଛି। ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ସିଜିଏଲ 2026 ନିଯୁକ୍ତି ପାଇଁ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରକ୍ରିୟା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଓ ବିଭାଗ ଗୁଡ଼ିକରେ ବ୍ୟାପକ ପଦବୀରେ ନିଯୁକ୍ତି ଦିଆଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପରୀକ୍ଷାରେ ଲକ୍ଷ ଲକ୍ଷ ଆଶାୟୀ ଆବେଦନ କରିବାକୁ ଯାଉଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ପ୍ରାର୍ଥୀମାନଙ୍କୁ ଦେଶର ବଡ ବଡ ସରକାରୀ ବିଭାଗରେ କାମ କରିବାର ସୁଯୋଗ ମିଳିବ। ଏହି ମଧ୍ୟରେ ଆୟକର ବିଭାଗ, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଡାକ ବିଭାଗ, ଅଡିଟ ବିଭାଗ ଏବଂ ନାର୍କୋଟିକ୍ସ ବିଭାଗ ସାମିଲ ରହିଛି। ଆଜିର ପରବର୍ତ୍ତୀ ଖବର, ଅଘୋଷିତ ବିଦ୍ୟୁତ କାଟ ଶୀଘ୍ର ରିଷ୍ଟୋର ପାଇଁ ଆମେ ବ୍ୟବସ୍ଥା କରୁଛୁ, ଶକ୍ତି ମନ୍ତ୍ରୀ। ଅସହ୍ୟ ଗୁଳୁଗୁଳି ଗରମକୁ ଅଘୋଷିତ ବିଦ୍ୟୁତ କାଟ, ବେଡି ଉପରେ ଯେମିତି ପଡିଛି କରୋନା ମାଡ଼। ଗତ କିଛି ଦିନ ଧରି ଲୋକଙ୍କୁ ଅତିଷ୍ଠ କଲାଣି ପ୍ରବଳ ଗରମ ସାଙ୍ଗକୁ ପାୱାର କଟ୍। ବିନା କାରଣରେ ଘଣ୍ଟା ଘଣ୍ଟା ଧରି ଲାଇନ ଯାଉଥିଲେ ମଧ୍ୟ ଆସୁନି। ବାରମ୍ବାର ଜଣାଇଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଚେତାବନୀକୁ ଶୁଣୁନାହାନ୍ତି ବିଦ୍ୟୁତ ବିତରଣ କମ୍ପାନୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ଲୋକଙ୍କ ଅସନ୍ତୋଷ ବଢୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଓଭରଲୋଡ ଯୋଗୁଁ ପାୱାର କଟ୍ ହେଉଥିବା କହିଛନ୍ତି ଶକ୍ତି ମନ୍ତ୍ରୀ। ଏବେ ଯେଉଁପରି ଭାବେ ହିଟ୍ ୱେଭ୍ ଚାଲିଛି, ତାହା କାହାରି ହାତରେ ନାହିଁ। ପିକ୍ ହିଟ୍ ସମୟରେ ଅଧିକ ଡିମାଣ୍ଡ ରହୁଛି, ଅଧିକ ଏସି ବ୍ୟବହାର ହେଉଛି। ଆଜିର ପରବର୍ତ୍ତୀ ଖବର, ସନଷ୍ଟ୍ରୋକ, ଅଂଶୁଘାତରେ ଆରଆଇଙ୍କ ମୃତ୍ୟୁ ଅଭିଯୋଗ। ପୋଷ୍ଟମର୍ଟମ ସରିଲେ ସାମ୍ନାକୁ ଆସିବ ସତ। ଅଂଶୁଘାତରେ ଆରଆଇଙ୍କ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲର କାର୍ଯ୍ୟରତ ଆରଆଇ ଚୈତନ୍ୟ ଦେହୁରୀଙ୍କ ଅକସ୍ମାତ ମୃତ୍ୟୁ ହୋଇଛି। ଖବର ପାଇ ଭୁବନ ପୁଲିସ ଶବକୁ ଜବତ କରି ତଦନ୍ତ ଚଲାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁ ନେଇ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଚୈତନ୍ୟ ଦେହୁରୀ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପାଲା ମଣ୍ଡପ ନିକଟରେ ଏକ ଭଡା ଘରେ ସ୍ତ୍ରୀ ଓ 7 ବର୍ଷର ଝିଅ ସହିତ ରହୁଥିଲେ। ଗୁରୁବାର ସକାଳେ ଶ୍ୱଶୁର ଘର କାମାକ୍ଷାନଗର ଯାଇ ଅସୁସ୍ଥ ହୋଇ ପଡ଼ିଥିଲେ। ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରିବା ପରେ ଭୁବନ ଫେରି ଆସିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଦେହ ଖରାପ ହେବାରୁ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ସୁଡ଼ଙ୍ଗ ଖୋଳି ଚେନାବ ପାଣିର ଗତିପଥ ବଦଳାଇବ ଭାରତ, ପାକିସ୍ତାନ ପାଇଁ ହେବ ଡହଳ ବିକଳ। ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିବା ପରଠାରୁ ଭାରତ ଆଉ ଏକ ପ୍ରମୁଖ ନୈତିକ ଏବଂ ରାଜନୈତିକ ପଦକ୍ଷେପ ନେଇଛି। ପାକିସ୍ତାନକୁ ପ୍ରଭାବିତ ଚେନାବ ନଦୀ ଉପରେ ଦୁଇଟି ପ୍ରମୁଖ ପ୍ରକଳ୍ପ ଉପରେ ଦ୍ରୁତ ଗତିରେ କାମ ଆରମ୍ଭ ହୋଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଚେନାବ ଜଳକୁ ପରିବର୍ତ୍ତନ କରିବା ପାଇଁ ହିମାଚଳ ପ୍ରଦେଶରେ ଏକ ବଡ଼ ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଦ୍ୱିତୀୟଟି ହେଉଛି ଚେନାବ ନଦୀ ଉପରେ ଥିବା ସଲାର ଡ୍ୟାମର ପୋଡ଼ା ଜଳ ପରିଚାଳନା କ୍ଷମତାକୁ ପୁନରୁଦ୍ଧାର କରିବା। ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏହି ପ୍ରଚଣ୍ଡ ଗରମ ମଧ୍ୟରେ ପାକିସ୍ତାନ ପାଇଁ ଡହଳ ବିକଳ ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ଏସବିଆଇ କର୍ମଚାରୀଙ୍କ ଧର୍ମଘଟ, 2 ଦିନ ପ୍ରଭାବିତ ହେବ ବ୍ୟାଙ୍କ ସେବା। ଏହି ଧର୍ମଘଟ ହେତୁ ଦେଶବ୍ୟାପୀ ଶାଖାଗୁଡ଼ିକର କାର୍ଯ୍ୟକଳାପ କ୍ରମାଗତ 5 ଦିନ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। କାରଣ ମେ 23 ଏବଂ 24 ଛୁଟି ଦିନ ଅଟେ ଏବଂ ମେ 27 ତାରିଖରେ ଅଧିକାଂଶ ରାଜ୍ୟରେ ଇଦ୍ ଉଲ ଅଧା ପଡୁଛି। ଏହି ଧର୍ମଘଟ ସମୟରେ ଏଟିଏମ୍, ଅଟୋମେଟେଡ ଡିପୋଜିଟ୍ ଏବଂ withdrawal machine, customer service point, internet banking, YONO, mobile banking, UPI ଏବଂ ଅନ୍ୟାନ୍ୟ ଡିଜିଟାଲ ମାଧ୍ୟମ ବ୍ୟବହାର କରିବାକୁ ଏସବିଆଇ ଗ୍ରାହକମାନଙ୍କୁ ପରାମର୍ଶ ଦେଇଛି। ବ୍ୟାଙ୍କ କହିଛି ଯେ ଏହି ଅସୁବିଧା ପାଇଁ ସେ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଅତ୍ୟାବଶ୍ୟକ ସେବାଗୁଡ଼ିକ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ନିଶ୍ଚିତ କରିଛି। ଆଜିର ପରବର୍ତ୍ତୀ ଖବର, ବୋମାରେ ଉଡେଇ ଦେବୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝାଲମୁଢି ଖୁଆଇଥିବା ବ୍ୟକ୍ତିଙ୍କ ଜୀବନ ସଙ୍କଟରେ। ପାକିସ୍ତାନରୁ ଆସିଲା ଧମକ। ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଝାଡ଼ଗ୍ରାମ ଗସ୍ତରେ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଦୋକାନରେ ଝାଲମୁଢି ଖାଇଥିଲେ ଏବଂ ସେହି ଦୋକାନୀଙ୍କ ଭିଡିଓ ମୁହୂର୍ତ୍ତକ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ଏହି ସବୁ କାରଣରୁ ଝାଲମୁଢି ବିକ୍ରେତା ବିକ୍ରମ ସାହୁଙ୍କ ଜୀବନ ଏବେ ସଙ୍କଟରେ ପଡିଯାଇଛି। ସେ କହିଛନ୍ତି ଯେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ନ୍ୟୁଜ ଏଜେନ୍ସି ଆଇଏଏନ୍ଏସ୍ ସହିତ କଥାବାର୍ତ୍ତା ସମୟରେ ଶୁକ୍ରବାର ଦିନ ବିକ୍ରମ ସାହୁ କହିଛନ୍ତି ଯେ ତାଙ୍କୁ ପାକିସ୍ତାନ ଏବଂ ବାଂଲାଦେଶରୁ ଧମକପୂର୍ଣ୍ଣ କଲ୍ ଆସୁଛି। ସେ କହିଛନ୍ତି, ପାକିସ୍ତାନରୁ ଫୋନ କରି ମତେ ବୋମାରେ ଉଡାଇ ଦେବାକୁ ଧମକ ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, କକ୍ରୋଚ ଜନତା ପାର୍ଟି, ବିଜେପିକୁ ପଛରେ ପକାଇଲା କକ୍ରୋଚ ଜନତା ପାର୍ଟି। ଫଲୋଅର୍ସଙ୍କ ଭିତରେ ବହୁ ସେଲିବ୍ରିଟି। ସୋସିଆଲ ମିଡିଆରେ କକ୍ରୋଚର ତେହେଲକା। ଇନଷ୍ଟାଗ୍ରାମରେ ଏକ ଛୋଟ ମଜାକରୁ ଆରମ୍ଭ ହୋଇଥିବା ଏହି ପ୍ରୋଫାଇଲ ଏବେ ମହାଦ୍ରୁମରେ ପରିଣତ ହୋଇଛି। ଏପରିକି କକ୍ରୋଚ ଜନତା ପାର୍ଟି 2029 ନିର୍ବାଚନ ଲଢିବ ବୋଲି ଚର୍ଚ୍ଚା ହେଉଛି। ମାତ୍ର 6 ଦିନରେ ଏହି ପାର୍ଟି 11.3 ମିଲିୟନରୁ ଅଧିକ ଫଲୋଅର୍ସ ଯୋଡି ହେଲେଣି। ଫଲୋଅର୍ସ ତୁଳନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାର୍ଟି ବିଜେପିକୁ କକ୍ରୋଚ ପଛରେ ପକାଇଛି। ଏହି ବ୍ୟଙ୍ଗାତ୍ମକ ରାଜନୀତିକ ଆନ୍ଦୋଳନକୁ ସାଧାରଣ ଜନତାଙ୍କ ସହ ବହୁ ସେଲିବ୍ରିଟିଙ୍କ ସପୋର୍ଟ ମିଳିଛି। ଦିଆ ମିର୍ଜା, କୋଙ୍କଣା ସେନ ଶର୍ମାଙ୍କ ଠାରୁ ଅନୁରାଗ କଶ୍ୟପଙ୍କ ଯାଏଁ ସମସ୍ତେ ଏହି ପ୍ରୋଫାଇଲକୁ ଫଲୋ କରନ୍ତି। କକ୍ରୋଚ ଜନତା ପାର୍ଟି ଏକ ବ୍ୟଙ୍ଗାତ୍ମକ ପଲିଟିକାଲ ଗ୍ରୁପ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ବେରୋଜଗାର ଯୁବକଙ୍କୁ କକ୍ରୋଚ ସହିତ ତୁଳନା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 40ତମ ବୈଠକ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସାତୋଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଗୋଟିଏ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଗୋଟିଏ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗର ଗୋଟିଏ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଗୋଟିଏ, ଆଇନ ବିଭାଗର ତିନୋଟି, ଶକ୍ତି ବିଭାଗର ଦୁଇଟି, ଏହିପରି ମୋଟ ଛଅଟି ବିଭାଗର 10ଟି ପ୍ରସ୍ତାବ କ୍ୟାବିନେଟ ବୈଠକରେ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଗୋଟିଏ ପ୍ରସ୍ତାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କିତ ଥିଲା। ପ୍ରଥମ, କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମେରିନ୍ ଫିସିଂ ରେଗୁଲେସନ 1982 ନୂଆ ଓଡ଼ିଶା ମେରିନ୍ ଫିସିଂ ରେଗୁଲେସନ ଆକ୍ଟ 2026 ଆସିବ। ମତ୍ସ୍ୟଜୀବୀ ସୁରକ୍ଷା ପ୍ରାଥମିକତା, ସମୁଦ୍ରରେ ସୁରକ୍ଷା ଓ ସାମୁଦ୍ରିକ ସମ୍ପଦ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯିବ। ବେଆଇନ ମାଛଧରା ବନ୍ଦ, ଇଲିଗାଲ ଫିସିଂ ଆକ୍ଟିଭିଟି ଉପରେ କଡା ରୋକ ରହିବ। ଟେକ୍ନୋଲୋଜି ବ୍ୟବହାର, ମନିଟରିଂ ଓ ସଂରକ୍ଷଣ ପାଇଁ ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯିବ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲକୁ ନେଇ ସରକାରଙ୍କ ବଡ ନିଷ୍ପତ୍ତି, ଗାଡି ଚାଳକଙ୍କୁ ମିଳିବ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଉଛି, ଯାହା ଫଳରେ ବିଭିନ୍ନ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ବିଶେଷ କରି ଭାରତରେ କେବଳ 5 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏବେ ସକ୍ରିୟ ଭାବରେ ଏହି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ଷମ ସମାଧାନ ଖୋଜୁଛନ୍ତି। ପ୍ରକୃତରେ ଭାରତ ସମେତ ଅନେକ ଦେଶ ଏବେ ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ ପାଇଁ ଦ୍ରୁତ ଗତିରେ ପ୍ରୟାସ ତ୍ୱରାନ୍ୱିତ କରୁଛନ୍ତି। ଇଥାନଲ ମିଶ୍ରଣର ଧାରଣା ପ୍ରମୁଖ ହେବା ମାତ୍ରେ E22, E27 ଏବଂ E30 ପରି ଶବ୍ଦଗୁଡ଼ିକ ସ୍ପଟଲାଇଟ ହାସଲ କରେ।